ଦେଢ଼ ମାସ ପରେ ଉଦ୍ଧାର ହେଲା ନିଖୋଜ ଶିଶୁପୁତ୍ର। ଶିଶୁପୁତ୍ରକୁ ଉଦ୍ଧାର କରିଛି ବଡ଼ଚଣା ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ଆଦିବାସୀ ବସ୍ତିରେ ରହୁଥିବା ରାମଜାଜଙ୍କ 4 ବର୍ଷର ପୁଅ ଚିଣ୍ଟୁକୁ ଗତ ଡିସେମ୍ବର 24 ତାରିଖରେ ଅପହରଣ କରାଯାଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବଡ଼ଚଣା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଗତକାଲି ତାଳଚେର ଅଞ୍ଚଳରୁ ଶିଶୁଟିକୁ ଉଦ୍ଧାର କରିବା ପରେ ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଡିସେମ୍ବର 26 ତାରିଖରୁ ହଜିଯାଇଥିଲା। ସେ 2 ମାସ ଦେଢ଼ ମାସ ପାଖାପାଖି ହେଇଗଲା। ମାନେ ICIC ସେ ଆମକୁ ସିଏ ବି ତଦନ୍ତ କରିଥିଲେ, ଆମେ ବି ତଦନ୍ତ କରୁଛୁ, ଆମେ ବି ସବୁଆଡ଼େ ବୁଲୁଥିଲୁ, କିନ୍ତୁ କିଛି ଖୋଜ ଖବର ମିଳୁନଥିଲା। କିମ୍ବା ICIC ମୋତେ ହ୍ୱାଟ୍ସଆପ୍ କଲେ ଫଟୋ, ସେ ତାର ଅନୁଗୁଳରେ ଥିଲା ବୋଲି ପୁଅ କହୁଛନ୍ତି ନା ଏଇଟା ତୁମ ପୁଅ କି? ମୁଁ କହିଲି ହଁ ସାର୍, ଆମ ପୁଅ।
ଗୁରୁବାର ଦିନ ଆଉ ଇଏ କ'ଣ କି ଗାଁ କୁହନ୍ତୁ ସେ, ଆଉ ପୁଅ ଆଜି ପାଇଲେ, ଆଉ ସେଥିପାଇଁ ଖୁସିରେ ଅଛି ଆଉ।
ନାତିକି ଆଜି ଫେରି ପାଇଲି, କିନ୍ତୁ ଏଇନା ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି। ଏଇନାକେ ମୋ ନାତିକି ଫେରି ପାଇଲି।